ମାଲକାନଗିରି ଜିଲ୍ଲାରେ 7ଟି ବ୍ଲକ ଥିବାରୁ ପ୍ରାଥମିକ ପର୍ଯ୍ୟାୟରେ 7ଟି ଟିଏମସି ଖୋଲାଯାଇଛି। ବର୍ତ୍ତମାନ ଆମେ ଅଛୁ ମାଲକାନଗିରି ସଦର ମହକୁମା ବ୍ଲକର ଚାଲାନଗୁଡ଼ା ଟିଏମସିରେ। ଦେଖିପାରୁଥିବେ, ବର୍ତ୍ତମାନ ବେଡ୍ ଗୁଡ଼ିକ ସଜାଯାଇଛି, କିନ୍ତୁ ଏଠି କୌଣସି ସରକାରୀ କର୍ମଚାରୀ ନାହାନ୍ତି। ଏ ବେଡ୍ ଗୁଡ଼ିକ ପକାଇ ଦେଇଛନ୍ତି। କିଛି ଧଳା ବେଡସିଟ୍ ପଡ଼ିଛି ତ କିଛି ବେଡ୍ରେ ବେଡସିଟ୍ ମଧ୍ୟ ପଡ଼ିନାହିଁ। ଏପରିକି ଏଠି ଆମେ ପହଞ୍ଚିଲା ବେଳକୁ ଟିଏମସିରେ ତାଲା ପଡ଼ିଥିଲା ଏବଂ କୌଣସି ସରକାରୀ କର୍ମଚାରୀ ନଥିଲେ। ଯେଉଁ ଶିକ୍ଷୟିତ୍ରୀ ଜଣକ ହଷ୍ଟେଲ ଦାୟିତ୍ୱରେ ଥିଲେ, ତାଙ୍କଠାରୁ ଆମେ ଚାବି ଆଣିଥିଲୁ ଏବଂ ଖୋଲିଥିଲୁ। ନିଶ୍ଚିତ ଭାବରେ କହିପାରିବା, ଟିଏମସି ପ୍ରଶାସନ, ମାଲକାନଗିରି ପ୍ରଶାସନ ଖୋଲିଛି ସତ, କିନ୍ତୁ କୌଣସି କର୍ମଚାରୀ ସଜାଗ ନାହାନ୍ତି। ଯଦିଓ ମାଲକାନଗିରିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହିଛି, କିନ୍ତୁ ଟିଏମସି ଖୋଲି ପ୍ରସ୍ତୁତ ରହିବାର ଆବଶ୍ୟକତା ରହିଛି। କୌଣସି ସମୟରେ ସଂକ୍ରମଣ ବଢ଼ିପାରେ। କିନ୍ତୁ କହିପାରିବା, ପ୍ରଶାସନର ଅବହେଳା ନିଶ୍ଚିତ ଭାବରେ। ପୂର୍ବରୁ ମଧ୍ୟ ପ୍ରଥମ ଲହର ସମୟରେ ଯେଭଳି ଟିଏମସି ଖୋଲାଯାଇଥିଲା ସତ, କିନ୍ତୁ କୌଣସି ବ୍ୟବସ୍ଥା ନଥିଲା। ଏଥର ମଧ୍ୟ ସେଭଳି ହୁଗୁଳା ବ୍ୟବସ୍ଥା ଦେଖିବାକୁ ମିଳୁଛି। ମାଲକାନଗିରି ଜିଲ୍ଲାରେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ 10ଟି କରୋନା ପେସେଣ୍ଟ ଚିହ୍ନଟ ହୋଇଛନ୍ତି, କିନ୍ତୁ ଯେହେତୁ ମାଲକାନଗିରି ଜିଲ୍ଲାଟି ତିନିଟି ରାଜ୍ୟକୁ ସଂଯୋଗ କରୁଛି, ତିନୋଟି ରାଜ୍ୟର ସୀମା ଗୁଡ଼ିକ ପ୍ରଶାସନ ସିଲ୍ କରିଛି। ପୋଲିସ ବିଭାଗ ସୀମା ଗୁଡ଼ିକରେ ସଜାଗ ଥିବାର ଆମେ ଦେଖୁଛୁ। ମୋଟୁ କୁହନ୍ତୁ, ଚାଲାନଗୁଡ଼ା କୁହନ୍ତୁ, ଗୋବିନ୍ଦପାଲି କୁହନ୍ତୁ ବା ପଡ଼ିଆ କୁହନ୍ତୁ, ଏଭଳି ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ କିଭଳି ଯେଉଁମାନେ ଆସୁଛନ୍ତି ପେସେଣ୍ଟ କିମ୍ବା ଯେଉଁମାନେ ଆସୁଛନ୍ତି ବାହାରୁ ରାଜ୍ୟରୁ, ସେମାନଙ୍କ ଉପରେ ପ୍ରଶାସନ ନଜର ରଖିଛି ଏବଂ କିଭଳି ସେମାନଙ୍କୁ ଯାଞ୍ଚ କରାଯାଉଛି ଏବଂ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ମଧ୍ୟ ଟେଷ୍ଟ କିଛି ଜାଗାରେ କରିବାର ମଧ୍ୟ ଦେଖିବାକୁ ମିଳୁଛି ପୂଜା। କିନ୍ତୁ ଟିଏମସି କଥା କହିବା, ଟିଏମସି ନିଶ୍ଚିତ ଭାବରେ ପ୍ରଶାସନର ହୁଗୁଳା ବ୍ୟବସ୍ଥା ରହିଛି। କେବଳ କେତୋଟି ଖଟ ପକାଇ ଦେଇ ସେମାନେ ଚୁପ୍ ହୋଇଯାଇଛନ୍ତି।